ସେ ତାର କ'ଣ ଆଲୋ ଖଟ ନ ମିଳିଲା ନାହିଁ।
ୟା ଭିତରେ ପୁରା ଖାଲି ଟିକେ ଛାଡ଼ିଦେବେ। କି ଓଜନ ଇଏ? କ'ଣ ତୋତେ ହାଲକା ଲାଗୁଛି? ଉଠଉ ଉଠଉ 3 ଦିନ ହେଲା। ଦେ ଆଉ ଗୋଟେ, ଦେ ଆଉ ଗୋଟେ ଦେ।
ଗୋଟେ ଗୋଟେ ବାଡ଼ଉନା।
ନା ନା, ଦେ ତିନିଟା ଆଗ ଦେ।
ଏଇଟା ତ ତଳେ ଥିଲେ ଟିକେ ଭାଇ, କେମିତି କ'ଣ କଲନି?
କୋଉଟା?
ଏଇଟା।
ସେ ହବ ତାର ବାଟ, ତା ଡ୍ରଇଂରେ ଅଛି ଏଇଆ। ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ। ଶଳା ତେଲ ମରା ହେଇନି ବୋଧେ। ହଁ ଦେ, ଚଳିବ, ଉପରେ ତେଲ ମରା ହେଇନି।
ଇଏ ବୁଢ଼ା ଆମ ମଉସା ଯୋଉଟା ଅଛି ରୁମରେ, ଇଲୋ ବୋପା, ବଢ଼ିଆ ଗପ, ଆଉ କାଇଁ ଗପୁନି? ପାଟି ବନ୍ଦ 2 3 ଥର ହବ। କଣ ହଲ୍?
ସେ ଡେଲି ହଲଉଛି ଜଣା ପଡୁଛି।
ହଲଉଛି କିଏ? ଆଁ, ଆଉ ବେଳେ ବେଳେ କଣ ପୁରା ବାତେ ଯାଉଛି ଟୋକାଟା, ପୁରା ବୁଢ଼ାଟା କଣ ଖାଇକି ଟେନସନ୍।
କିଏ?
କିଏ ମଝିରେ ମଝିରେ ପିଇ ଦଉଛି।
କିଏ?
ଏଇ ଆମ ମଉସା। ଭାଉଜ ନାଇଁ କରୁଛି ଯିବାକୁ।
ଦେ ଉଠା।
ନାଇଁ କହୁଛି, ମୋ ବାଣ୍ଡ କଥା ତୁ
ଖାଲି ଗପ ଗପ କାମ।
ଗୋଟେ ଥଣ୍ଡା ପିଇବୁ ତଳକୁ।
ଆଉ ଗୋଟେ ଉଠେଇ ଦେ। ତେଲ ନାହିଁ, ଖାଲି ଟିକେ ଘଷିଦେବ ନର୍ମାଲ। ବର୍ତ୍ତମାନ ଟାଙ୍କି, ଆଉ ଗୋଟେ ଟାଙ୍କି ମରା ହେଉଛି, ମରା ଚାଲିଛି। କ'ଣ ୱାଲ୍ଟା ଏଟା, ଏଇ ୱାଲ୍ଟା ସରିଲା, ସେପଟ ଟାଙ୍କି ଗୋଟେ ସରିଲା, ଏପଟେ ଆଉ ଗୋଟେ ଟାଙ୍କି ସଟରିଂ ହେଉଛି। ପୁରା ବୋର୍ଡ଼ ସବୁ ଖାଞ୍ଚା ହେଇକି ଏଠି ସବୁ ପାଦି ଦିଆହେବ, କାହିଁକିନା ଯେଉଁ ଟାଙ୍କି ତଳକୁ ଯିବେ ପାଦିଟା ଏଠି ପାଦି ଦିଆହେବ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ପାଦି। ଆଉ ଏ ଆମ ମିସ୍ତ୍ରୀ ଉପରେ ବାହାରେ ଠିଆ ହେଇଛନ୍ତି, ବୋର୍ଡ଼ ଫୋର୍ଡ଼ ଉପରକୁ ଉଠାଉଛନ୍ତି। ଭାରି କଷ୍ଟ। ତାଙ୍କ ସ୍ତ୍ରୀ ଫୋନ୍ କଲାଣି କ'ଣ ଘରକୁ ଯିବା ପାଇଁ, ମନ ପକେଇଲେଣି, ମନ ପକେଇଲେଣି।
ହଁ, ସାଂଘାତିକ।
ସାଂଘାତିକ ତାଙ୍କର ମନ ପକେଇଲେଣି।
ଗରମ ହଉଛି, ତୁ ଏବେ ଆଣ।
ଓ ମାନେ ଇଏ କହୁଛନ୍ତି ମୋର ମନ ପଡ଼ିଲାଣି ଯିମି, କିନ୍ତୁ ତାଙ୍କ ସ୍ତ୍ରୀ କହୁଛନ୍ତି ଗରମ ହେଉଛି ଆଉ ଘରକୁ ଆସନା। ଧନ୍ୟ କହିବ ମୋତେ। ବଢ଼ିଆ ବଢ଼ିଆ ପଇସା ରୋଜଗାର କରିବା ଭରସା ଭାଉଜ ଚାହୁଁଛନ୍ତି ନା କ'ଣ? କାମ ପୁରା ଜୋରଦାର ଚାଲିଛି। ଡ୍ରିଲିଂ କରୁଛି ଆଉ ତା 20 ବର୍ଷ ହେଲା ମିସ୍ତ୍ରୀ ହେଲାଣି, ଡ୍ରିଲିଂ କରିବା ପାଇଁ ବି ତାର ହେଉନି। ଦେଖୁନା ଏଇ ମିସ୍ତ୍ରୀ ବଇଛି, ଦେଖ ପୁରା ଭକ୍ତିରେ ବସିକି ମାରୁଛି। କୋଉ ଘନକୁ ନୁହଁ। ଏପଟରେ ହେଡ଼୍ ମିସ୍ତ୍ରୀ, ଏପଟରେ ଆମର ଅଛନ୍ତି ପୁରା ବସିକି ପୁରା ତାରା ଭଳିଆ ଗୌରା ଦାସ ଭଳିଆ ବସିଛନ୍ତି। ସେପଟରେ ପଣ୍ଡା ଆଉ ମାରୁଛନ୍ତି, ତା ମାପୁଛି ଗଲା 3 ଦିନ ହେଲା। ସେପଟେ ସାଇଡ଼୍ ମିସ୍ତ୍ରୀ ଜ୍ଞାନା ଭାଇ ସବୁ ଅଛନ୍ତି। ଏ ଟାଙ୍କି ଯେଉଁ ବିରାଟ ଟାଙ୍କି, ଏ ସରିବନି ଆଜି। ପୁରା ପୁରା ତା ଭିତରେ ପୁରା ରଟା।
ଗଳିଲା ଦେଖେ।
ନିତିଆ ଗାତ କରିପାରୁନା ନା କ'ଣ?
ହେଇ ମାଧବ ଭାଇ, ମୋର ଯୋଉଠି ପଶିବୁ ଗାତ ବଣ।
ନା ହଁ।
ଆଉ
ଗାତ କରିପାରୁଛୁ ତ? ସିଏ ମନା କରୁଛି କ'ଣ? ସିଏ ମନା କରୁଛି କ'ଣ?
ମାଧବ ଭାଇ ଗାତ, ମାଧବ ଭାଇ ପଳେଇଆ ତାର ହୁସିଆରି ହୁସିଆରି ଆସିବୁ ହେଲା, ଟେଙ୍ଗେଇକି ଅଛି ଗଳି ଗଳି।
ମାଧବ ଭାଇ କ'ଣ କହୁଛି କ'ଣ?
ଗାଁକୁ ଯିବା।
ବିଏ ଡବଲ କରିଛି ତ।
କ'ଣ କ'ଣ?
ବିଏ ଡବଲ କରିଛି।
ହଁ।
ମାଧବ ଗାଁକୁ ଦିନେ ଯିବା।
ଯାଇ କ'ଣ କରିବୁ?
ବାଇକ୍ ନେଇ ଓହୋ ଯାଇ ହଉ କ'ଣ କରନ୍ତି?
କ'ଣ କରିବ?
ଟିକେ ବୁଲି ଆସିବା, ଦେଖିବା ମତେ ତ କ'ଣ କେମିତି କ'ଣ ପିଲା ଛୁଆ ସଂସାର ଏକା ଦେଖିବା। କୋଉଠି ଏଇଠି।
ତୁ ଲାଇନ୍ ଡୋରି ବା ବନ୍ଧା ହେଇଛି, ତୁ ସେଇ ହିସାବରେ କରୁନୁ।
ନା, ହଁ, ନାଇଁ, ମୁଁ କରିନି କି?
ସେଇ ଲାଇନ୍।
ସେଟା ଅଛି ଠିକ।
ଲାଇନ୍ ଡୋରି ହିସାବରେ କର।
ଆଉ ସେଟା ତଳେ କଣ ଅଛି କି? ନାଇଁ, ଡୋରି ତଳେ ବା ନାହିଁ।
ଆଉ ହୋଲ ହେଇଯାଇଛି ବା।
ତଳେ ବା କିଛି କଣ ବା।
ତଳ ହୋଲ ହେଇଯାଇଛି ଖାଲି।
ଆମ ମୁଣ୍ଡ ଉପରେ ଉଡ଼ିଗଲା ଉଡ଼ାଜାହାଜରେ, ଉଡ଼ିଗଲା, ହେଇ ଉଡ଼ିଗଲା, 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 ଉଡ଼ିଗଲା। ଏଇ ମୁଣ୍ଡ ଉପରେ ବା 8 ଫୁଟ ଛାଡ଼ିକି ଯାଉଛି। ବର୍ତ୍ତମାନ ଆଉ ଗୋଟେ ଷ୍ଟେଜିଂ ବି କାମ ଆରମ୍ଭ ହେଇଗଲାଣି। ଏ ଉପରେ ବସିକି ମାଧୁରୀ ବେଟା ତାର ଚଲେଇଛନ୍ତି କାମ। ଆଜି ଭାରି କ୍ରିଟିକାଲ କାମ। ସେପଟରେ ଏଇଟା ପୁରା ବଡ଼ ଟାଙ୍କି, ତାଠୁ ବଡ଼ ଟାଙ୍କିଟା। ସେ ଟାଙ୍କିଟା ସରିଯାଇଛି, ଆଜି ଏ ଟାଙ୍କିଟା ମରା ହେଉଛି। ତା ଭିତରେ ବସି ମାରୁଛି। କେତେ ବଡ଼ ଟାଙ୍କି ଦେଖନ୍ତୁ।
ବଡ଼ ପାଇପ୍ ଗୋଟେ ଉଠା। ପାଇପ୍ ଅଛି ବଡ଼ ଗୋଟେ ନେଇଆ।